ହାଇ ଫ୍ରେଣ୍ଡସ୍, ଏବେ ଏବେ ଗୋଟିଏ ବଡ଼ ଖବର, ଯାହାକି ଦେଶର ପ୍ରତି ଘରେ ସ୍ମାର୍ଟ ମିଟର ଲଗାଇବାକୁ ସରକାର ଘୋଷଣା କରିଛନ୍ତି। ଏହାଦ୍ୱାରା ବିଦ୍ୟୁତ ବ୍ୟବହାର ଓ ଅପଚୟ ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରିବ ବୋଲି ସରକାର ଚିନ୍ତା କରିଛନ୍ତି। ପ୍ରତି ଘରେ ସ୍ମାର୍ଟ ମିଟର ଲଗାଇବାକୁ ଆସନ୍ତା 3 ବର୍ଷରେ ମୋଟ 30 କୋଟି ସ୍ମାର୍ଟ ମିଟର ଆବଶ୍ୟକତା ହେବ। ଏଗୁଡ଼ିକୁ ଯୋଗାଇବାକୁ ସରକାର ବିଭିନ୍ନ ସ୍ମାର୍ଟ ମିଟର ଉତ୍ପାଦନକାରୀ କମ୍ପାନୀଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି। ଏହି ସ୍ମାର୍ଟ ମିଟର ଗୁଡ଼ିକର ମୋଟ ମୂଲ୍ୟର କିଛି ଅଂଶ ସରକାର ସବସିଡି ମାଧ୍ୟମରେ ପ୍ରଦାନ କରିବେ। ଏହାଦ୍ୱାରା ବିଦ୍ୟୁତ ବ୍ୟବହାର ଓ ଅପଚୟ ସମ୍ପର୍କରେ ସଠିକ୍ ତଥ୍ୟ ମିଳିଲେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରି ବିଦ୍ୟୁତ ବିତରଣ କମ୍ପାନୀମାନଙ୍କ ପରିବହନ ଓ ବିତରଣ ଜନିତ ବିଦ୍ୟୁତ କ୍ଷତିକୁ ହ୍ରାସ କରାଯାଇପାରିବ। ଦେଶରେ ଏବେ ଅଧିକାଂଶ ବିଦ୍ୟୁତ ବିତରଣ କମ୍ପାନୀ କ୍ଷତିରେ ଚାଲୁଛନ୍ତି। ଏହି କ୍ଷତିର ଏକ ବଡ଼ କାରଣ ହେଉଛି ପରିବହନ ଓ ବିତରଣ ଜନିତ ବିଦ୍ୟୁତ କ୍ଷତି, ଯାହାକି ମୋଟ ରାଜସ୍ୱ ଏକ ପଞ୍ଚମାଂଶ ରହିଛି। ତ ଏହା ଥିଲା ଛୋଟିଆ ଅପଡ଼େଟ୍, ଯାହାକି ଦେଶରେ ପ୍ରତି ଘରେ ଲାଗିବ ସ୍ମାର୍ଟ ବିଦ୍ୟୁତ ମିଟର। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।